ପୁଣି ଅଶାନ୍ତ ହୋଇଛି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର। ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ କରି ଫେରାର ହେଲେ ଦୁର୍ବୃତ୍ତ। ଏପରି ଘଟଣା ଦେଖିବାକୁ ମିଳିଛି ବୈଦ୍ୟନାଥ ଥାନା ଅନ୍ତର୍ଗତ ଅନନ୍ତନଗର 7 ଲାଇନରେ। ସୂଚନା ଅନୁସାରେ ଛତ୍ରପୁରର ଜଲାଲ ଖାନ କିଛି ବର୍ଷ ହେବ ଅନନ୍ତନଗରରେ ଭଡ଼ା ଘରେ ରହିଆସୁଥିଲେ। ତେବେ ସବୁକିଛି ଠିକ୍ଠାକ୍ ଥିବାବେଳେ ସନ୍ଧ୍ୟା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସେ ରହୁଥିବା ଭଡ଼ା ଘରକୁ ବୋମା ମାଡ଼ କରି ଫେରାର ହୋଇଯାଇଥିଲେ। ବୋମା ମାଡ଼ରେ ଜଲାଲ ଖାନଙ୍କ ଘର ନିକଟରେ ପ୍ରଚଣ୍ଡ ଶବ୍ଦ ହେବା ସହିତ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଏହି ଶବ୍ଦ ଶୁଣି ଉପରେ ରହୁଥିବା କିଛି ଲୋକ ଦୌଡ଼ି ଆସିବା ବେଳେ ଦୁର୍ବୃତ୍ତମାନେ ବାଇକ୍ରେ ଚାଲିଯାଇଥିଲେ। ଭାଗ୍ୟବଶତଃ ଜଲାଲ ଖାନଙ୍କ ଘର ବନ୍ଦ ହୋଇଥିଲା। ସେ ଖାଇବା ଆଣିବା ପାଇଁ ଯାଇଥିଲେ। ପରେ ସେ ଘରକୁ ଆସି ଦେଖିଲା ବେଳକୁ ଘର ସମ୍ମୁଖରେ ବୋମା ଫୁଟିଥିବା ସହିତ କିଛି କାଚ ଏବଂ କଣ୍ଟା ପଡ଼ିଥିଲା। ପରେ ସେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ମୁଁ ତ କାଲି ରାତିରେ ନଥିଲୁ, ଆମେ 9ଟାରେ ଖାଇବା ଯାଇଥିଲୁ ବାହାରକୁ। ଆସିଲା ବେଳକୁ ପୁରା କବାଟ ଭାଙ୍ଗି ଯାଇଛି ଆଉ କାଚ, ଲୁହା କଣ୍ଟା ଆଉ ପଥର ଗୁଣ୍ଡ ସବୁ ପଡ଼ିଥିଲା ଏଇଠି। ତ ଉପର ଲୋକ କହିବା ହିସାବରେ ଆମେ ଦୁଇଟା ଲୋକ କିଏ ଆସିକି ବାଇକ୍ରେ ବୋମା ଫିଙ୍ଗି ଦେଇଗଲେ, ଜୋର ସାଉଣ୍ଡ ହେଲା। ତାପରେ ତାଙ୍କେ ଦେଖିଲା ଧୂଆଁ ଧୂଆଁ ସବୁ ହେଇଯାଇଥିଲା। ତାପରେ ସେମାନେ ଆମକୁ କହିବାରୁ ଆମେ ସାଙ୍ଗେ ସାଙ୍ଗେ ଥାନା, ବିଏନପୁର ଥାନାକୁ ଖବର ଦେଲୁ। ପୋଲିସ ବି ଆସିଥିଲେ, ଆସି ଇନକ୍ୱାରି କରି ଗଲେ ଆଉ ମୁଁ ଏଫଆଇଆର୍ ବି ଦେଇଛି ବିଏନପୁର ଥାନାରେ।
କ'ଣ କହିବେ, ପୂର୍ବ ଶତ୍ରୁତା ଆପଣ କାହା ଥିଲେ ଶତ୍ରୁତା ଥିଲା ନା କ'ଣ?
ପୂର୍ବ ଶତ୍ରୁତା ତ କିଛି ନାହିଁ ମୋର। ଯେହେତୁ ରାଜନୀତି ଟିକେ ସକ୍ରିୟ ଥିଲୁ ଏବଂ ସୋସିଆଲ କାମ ଆଉ ଜିମ୍ ବି ମୁଁ ଚଲାଉଛି, ତ କୌଣସି ପ୍ରକାର ବି ହେଇପାରେ, କିଛି ଅନୁମାନ କରାଯାଏ। ପୋଲିସ ଯଦି ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ, ତାହେଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
ମୋତେ ଲାଗୁଛି କିଛି ପୂର୍ବ ଶତ୍ରୁତାକୁ ନେଇକରି ହିଁ ହେଇଥାଇପାରେ ବୋଲି ମୋତେ ଟିକେ ଅନୁମାନ ହେଉଛି। କାରଣ ପୂର୍ବ ଦିନ ଯେହେତୁ ଆମେ ରାଜନୀତିରେ ଥିଲୁ, ତ ହୁଏତ ସେଇଥିରେ କିଏ ରାଗ ଫାଗ ରଖିଥିବ, କ'ଣ ହେଇଥିବ, ସେଇଟା ଟିକେ ଅନୁମାନ କରୁଛି।
ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହୋଇଥାଇପାରେ ବୋଲି ଜଣାପଡ଼ିଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।